କେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଆମେ ଦେଖିବା ଫର୍ମୁଲା କ୍ଲାସ୍ର ସେକେଣ୍ଡ ଚାପ୍ଟର। ଓକେ, ତ ୟା ପୂର୍ବରୁ ମୁଁ ଫାର୍ଷ୍ଟ କ୍ଲାସ୍ କରିଛି ଆପଣମାନଙ୍କ ପାଇଁ, ନମ୍ବର ସିଷ୍ଟମ୍ ଏବଂ ଏଲସିଏମ୍ର ଚାପ୍ଟରରୁ ଆପଣଙ୍କୁ ଫର୍ମୁଲା କହିଥିଲି। ଆଜି ଆମେ ସ୍କୋୟାର ରୁଟ୍ସ, କ୍ୟୁବ୍ ରୁଟ୍ସ ଏବଂ ଆଉ କିଛି ଚାପ୍ଟର ଆଜି ଫର୍ମୁଲା ଡିସ୍କସନ୍ କରିବା। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏସବୁ ଫର୍ମୁଲା ଚାପ୍ଟର ରହିବ ଆପଣମାନଙ୍କର। OSSC examination ଦିଅନ୍ତୁ, SSC ଦିଅନ୍ତୁ, ରେଲୱେ ଦିଅନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟ ଦିଅନ୍ତୁ, ଯେକୌଣସି ବି ଏକ୍ଜାମିନେସନ୍ ଦିଅନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ସବୁ ଜାଗା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ 1 to 2 3 times ଆପଣ ଦେଖିବେ, ତାକୁ ନୋଟ୍ କରି ରଖିବେ ଏବଂ ଏଇ ଯେଉଁ PDFର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି। ଆପଣଙ୍କୁ ଯେତେବେଳେ ଫାଇନାଲ୍ କ୍ଲାସ୍ ହେବ, ଫାଇନାଲ୍ କ୍ଲାସ୍ ଟାଇମ୍ରେ ମୁଁ ଆପଣଙ୍କୁ PDF link ଡେସ୍କ୍ରିପସନ୍ରେ ଦେଇଦେବି ୱାନ୍ ବାଇ ୱାନ୍। ଓକେ, ତ ଦେଖିବା ଏବଂ ଆପଣଙ୍କର ଯଦି ଭିଡ଼ିଓ ପ୍ରଥମ ତ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଆପଣଙ୍କର ସ୍କୋୟାର ରୁଟ୍ସ ଏବଂ କ୍ୟୁବ୍ ରୁଟ୍ସର ଫର୍ମୁଲା। ଓକେ, ତ ଫାର୍ଷ୍ଟ ଫର୍ମୁଲା ଅଛି, if a square equal to b, ତ ଏ ସ୍କୋୟାର ଯଦି ବି ହେଲା, ତ root over b equal to a। ଯଦି ଆପଣଙ୍କର a square equal to b ହେଲା, ତ ଏ ଇକ୍ୱାଲ୍ ଟୁ ଆପଣଙ୍କର ହେବ କ'ଣ? ଏଇ ଯେଉଁ ରୁଟ୍ଟା ଆପଣଙ୍କର ଏପଟକୁ ପଳେଇ ଆସିବ, ତ କ'ଣ ହେବ ଏଠି? ସ୍କୋୟାରଟା ଯଦି ଆପଣଙ୍କର ଏଠିକି ପଳେଇ ଆସିବ, ତ ଏଇଟା ରୁଟ୍ ହେଇଯିବ। ଓକେ, ତ ଏ ଇକ୍ୱାଲ୍ ଟୁ ରୁଟ୍ ବି ହେଇଯିବ ଏବଂ ଆପଣ ରୁଟ୍ ବି ବି ଏ ଲେଖିପାରିବେ। ଓକେ, ତ ଏଠି ଆପଣ ଯଦି କ୍ୟୁବ୍ ଆପଣଙ୍କ ଅପସନ୍ ଅଛି, ତ ସେକେଣ୍ଡ ଆପଣଙ୍କର ଦେଖିବା, a cube equal to b ଯଦି ହେଇଗଲା, ତ ଆପଣଙ୍କର ଏ ର ଭ୍ୟାଲୁ କେତେ ଆସିବ? ଏ ର ଭ୍ୟାଲୁ ଆପଣ କ'ଣ କରିବେ? ଏ ଯେଉଁ କ୍ୟୁବ୍ଟା ଆପଣଙ୍କର ଏପଟକୁ ପଳେଇ ଆସିବ, ତ ଆପଣଙ୍କର ଏଇଟା କ୍ୟୁବ୍ ରୁଟ୍ ହେଇଯିବ। Okay, cube root of b। Okay, ତ ଏଠି ଆପଣଙ୍କର ବି ସେମ୍ ଟୁ ଲେଖା ହେଇଛି, root cube of b equal to a ବି ଆପଣ ଲେଖିପାରିବେ। ଓକେ, ତାପରେ ଦେଖିବା important formulas to simplify calculations। Okay, ଆପଣ କାଲକୁଲେସନ୍ରେ ବି କିଛି ଫର୍ମୁଲା ଆପ୍ଲାଏ ହେବ, ସେ କାଲକୁଲେସନ୍କୁ ସିମ୍ପ୍ଲିଫାଏ କରିବା ପାଇଁ କିଛି ଫର୍ମୁଲା ଦରକାର ପଡ଼ିବ। ଓକେ, ତ 15 ନମ୍ବର ଫର୍ମୁଲା ଆମେ ଦେଖିବା, a plus b whole into a minus b equal to a square minus b square। Okay, ତ ଆପଣ ଏମିତି ବି ଲେଖିପାରିବେ ନା, a square minus b square equal to a plus b whole into a minus b। Very very important formula ଯାକ ମୁଁ ଆପଣଙ୍କ ପାଇଁ ଡିସ୍କସନ୍ କରୁଛି, ତାକୁ ନୋଟ୍ କରି ରଖିଥାନ୍ତୁ। ଓକେ, ତାପରେ ଦେଖିବା ନେକ୍ସଟ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଓକେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆପଣଙ୍କର ଫର୍ମୁଲା କ'ଣ ହେବ ନା a square plus b square plus 2 a b। Very famous formula ଏବଂ ଆପଣଙ୍କର ଇମ୍ପୋର୍ଟାଣ୍ଟ ଫର୍ମୁଲା। ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ହେବ? A square plus b square minus 2 a b। Okay, simple ଆପଣଙ୍କର ଫର୍ମୁଲା, ଗୋଟେ ଫର୍ମୁଲା ଆପଣ ମନେ ରଖିଲେ ଆଉ ଗୋଟେ ଫର୍ମୁଲା ଲେଖିପାରିବେ। ଯଦି ଆପଣଙ୍କର ପ୍ଲସ୍ର ଫର୍ମୁଲା ମନେ ରଖିଛନ୍ତି, ମାଇନସ୍ର ଫର୍ମୁଲା ଆପଣଙ୍କର ଲେଖିପାରିବେ, କିଛି ଆଉ ନାହିଁ। ଆପଣଙ୍କର ଗୋଟେ ଜାଗାରେ ହିଁ ମାଇନସ୍ ଚେଞ୍ଜ ହେବ। ଓକେ, ମୁଁ ଆପଣଙ୍କୁ ଶିଖେଇଦେବି କେମିତି ଆପଣ ଟେକ୍ନିକ୍ରେ ମନେ ରଖିବେ। ଓକେ, ତ ଏଠି ଆପଣଙ୍କର ମାଇନସ୍ ଲାଗିଲା ମିନ୍ସ ଆପଣ ଓନ୍ଲି ଆପଣଙ୍କର ଏଇ ଯେଉଁ ମାଇନସ୍ ଟୁ ଏ ବି ହିଁ କରିବେ। ଏଠି ଆପଣଙ୍କର ମାଇନସ୍ଟା ହିଁ ଚେଞ୍ଜ କରିବେ, ଆଉ କିଛି ଚେଞ୍ଜ କରିବା ଆବଶ୍ୟକ ନାହିଁ। ଫର୍ମୁଲା ସେମ୍ ଟୁ ସେମ୍ ରହିବ। ତାପରେ ନେକ୍ସଟ ଦେଖିବା, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ଯଦି ଆପଣଙ୍କର ଆସିଲା, ତ a square plus b square plus c square plus two whole into a b plus b c plus c a। Okay, ଏଇଟା ଆପଣ ମନେ ରଖିଲେ। ତାପରେ ଆପଣଙ୍କ ନେକ୍ସଟ ଦେଖିବା ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା। ଓକେ, ଏଇଟା ବି ଆପଣଙ୍କର very very important formula। Okay, ଏଇଟା ମନେ ରଖିଥାନ୍ତୁ। A cube plus b cube formula ଯଦି ଆସିଲା, a plus b, okay, a plus b ଲେଖିବ whole into a square minus a b plus b square। Okay, ଏଠି ଆପଣଙ୍କର ମାଇନସ୍ ରହିବ। ଓକେ, ତ ଯଦି ଆପଣଙ୍କର a cube minus b cube ଯଦି ଆସିଲା, ଆପଣ ଟିକେ ଚେଞ୍ଜେସ୍ କରିବେ, ଆପଣଙ୍କର ଓନ୍ଲି ମାଇନସ୍ରେ ଚେଞ୍ଜେସ୍ ହେବ। ଓକେ, ଏଠୁ ଯେଉଁ ମାଇନସ୍ ଅଛି, ଆପଣ କ'ଣ କରିବେ? ଏଠି ହିଁ ପୁଟ୍ ଅପ୍ କରିବେ। ଓକେ, ଆଉ ସବୁ ପ୍ଲସ୍ ରଖିବେ। ଓକେ, ଏ ମାଇନସ୍ ବି କରିଦେବେ ଓନ୍ଲି। ଓକେ, ଏଇ ଯେଉଁ ମାଇନସ୍ଟା ଆପଣଙ୍କର ଅଛି ଏଇ ସେକ୍ସନରେ, ଏଇ ସେକ୍ସନ୍ ମାଇନସ୍କୁ ଓନ୍ଲି ଆପଣଙ୍କର ଏଇ ପ୍ରଥମ ସେକ୍ସନରେ ପକାଇଦେବେ। Okay, simple formula, same to same formula ରହିବ, ବଟ୍ ଖାଲି ଓନ୍ଲି ମାଇନସ୍ ହିଁ ଚେଞ୍ଜ ହେବ। ଓକେ, ତ a minus b whole into a square plus a b plus b square। Okay, ଏଠି ଆପଣଙ୍କର ସେମ୍ ଟୁ ସେମ୍ ଦୁଇଟା ଯାକ ଫର୍ମୁଲା, ବଟ୍ ଆପଣଙ୍କର ଓନ୍ଲି ମାଇନସ୍ରେ ହିଁ ଚେଞ୍ଜ ହୁଏ। ଓକେ, ପ୍ଲସ୍ ମାଇନସ୍ ଚେଞ୍ଜ ହୁଏ। ଓକେ, ଏଠି ଆପଣ ଟେକ୍ନିକ୍ରେ ମନେ ରଖିଥାନ୍ତୁ। ଓକେ, ତାପରେ ନେକ୍ସଟ ଦେଖିବା a cube plus b cube plus c cube minus 3 a b c। Okay, ତ ଏଇ ଟାଇପ୍ରେ ଆପଣଙ୍କ ଆସିଲେ କେମିତି ଲେଖିବେ ଫର୍ମୁଲା ନା ଲେଖିବେ a plus b plus c। Okay, ତ a plus b plus c whole into a square plus b square plus c square, okay, minus a b minus a b c minus a c। Okay, ଏ କୁ ବି ରେ ମଲ୍ଟିପ୍ଲାଏ କରିବେ, ବି କୁ ସି ରେ ମଲ୍ଟିପ୍ଲାଏ କରିବେ, ସି କୁ ଏ ରେ ମଲ୍ଟିପ୍ଲାଏ କରିବେ। ସିମ୍ପଲ୍ ଆପଣଙ୍କର ବେସିକ୍ ଥିଙ୍ଗ, ଆପଣ ଟେକ୍ନିକ୍ ମନେ ରଖନ୍ତୁ, ଆପଣ ଇଜିଲି ଫର୍ମୁଲା ମନେ ରଖିପାରିବେ। ଓକେ, ତ ଏଗେନ୍ ମୁଁ ଆପଣଙ୍କୁ କହୁଛି, a cube plus b cube plus c cube ଯଦି ଫର୍ମୁଲା ହେଲା, ସିମ୍ପଲ୍ ଆପଣଙ୍କର a plus b plus c ଏମିତି ଲେଖିଦେବେ। ଓକେ, ତାର ହୋଲ୍ ଇଣ୍ଟୁ କରିଦେବେ, a square plus b square plus c square। କେମିତି ଆପଣଙ୍କର ଟେକ୍ନିକ୍ ମନେ ରଖି ଦେଖନ୍ତୁ, ଏ କୁ ଯଦି ଆମେ ଏ ସ୍କୋୟାରରେ ଆପଣ ମଲ୍ଟିପ୍ଲାଏ କରିବା, କ'ଣ ହେବ? ଏ କ୍ୟୁବ୍ ହେବ। ସିମ୍ପଲ୍ ଏମିତି ହିଁ ଆପଣ ମନେ ରଖିବେ। ଓକେ, ବି କୁ ବି କ୍ୟୁ କୁ ଯଦି ଆମେ, ସରି, ବି କୁ ଯଦି ଆମେ ବି ସ୍କୋୟାର ମଲ୍ଟିପ୍ଲାଏ କରିବା, କ'ଣ ହେବ? ତା ବି ସ୍କୋୟାର ହେବ। ସିମ୍ପଲ୍ ଆପଣଙ୍କୁ ଏଇଟାକୁ ମାନେ ଡିଭାଇଡ୍ କରିକି ଏସବୁ ଫର୍ମୁଲା ବାହାର କରାଯାଇଛି। ଓକେ, ଭାଙ୍ଗିକି ଏସବୁ ଫର୍ମୁଲା ବାହାର କରାଯାଇଛି। ଓକେ, ତ ଦେନ୍ ଆପଣ ନେକ୍ସଟ ଫର୍ମୁଲା ଦେଖିବା, 22 number formula। From the above formula, when a plus b plus c equal to 0, then a cube plus b cube plus c cube equal to 3abc। Okay, ଯଦି ଆପଣଙ୍କର ଏଇ ଏବଭ ଫର୍ମୁଲାରେ ଯଦି a plus b plus c equal to 0 ହେଇଗଲା, then a cube plus b cube c plus c cube equal to 3abc। Okay, ତ ଆପଣ ଏଠି ଦେଖିପାରୁଥିବେ। ତାପରେ ନେକ୍ସଟ ଫର୍ମୁଲା ଦେଖିବା, x plus a whole into x plus b ଯଦି ଆପଣଙ୍କର ଆସିଲା, ତ x square Plus a plus Veer whole into x plus a b ରହିବ। ଓକେ, ଦେନ୍ ଆପଣ ନେକ୍ସଟ ଦେଖିବା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ଓକେ, ଏଠି ଆପଣ ଦେଖିଥିଲେ କ'ଣ? A cube plus b cube. Okay, ଏଠି ଆପଣ ଦେଖିଥିଲେ a cube plus b cube. ଆପଣ ଏଠି ଟେକ୍ନିକ୍ ମନେ ରଖିବେ, ବଟ୍ ଆପଣଙ୍କର କନଫ୍ୟୁଜନ୍ ହେବେନି। ଓକେ, ତ ଏଠି ଆପଣଙ୍କର କ'ଣ ହେଉଛି ନା ଏ ପ୍ଲସ୍ ବିର whole cube. Okay, a plus Veer whole cube formula କେମିତି ଆପଣ ମନେ ରଖିବେ? ସିମ୍ପଲ୍, ଆପଣ a cube plus b cube ଲେଖିବେ, plus 3 a b whole into a plus b ଲେଖିବେ। ଓକେ, ଏଗେନ୍ ମୁଁ ଆପଣଙ୍କୁ କହୁଛି, ଏଠି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ କ'ଣ ହେବ ନା a cube, okay, r cube, r cube, Veer cube plus whole into 3 a b whole into a plus b. Okay, simple a plus b ଆପଣ ଲେଖିବେ। ତ ଏଠି ଆପଣଙ୍କର ଫର୍ମୁଲା ସେମ୍ ଟୁ ସେମ୍ ରହିବ, ଓନ୍ଲି ମାଇନସ୍ରେ ହିଁ ଚେଞ୍ଜ ହେବ। କେଉଁଠି ମାଇନସ୍ରେ ଆପଣ ଲାଗିବ ନା a minus b whole cube equal to a cube minus b cube. ଏଠି ଆପଣଙ୍କର ସବୁ ଜାଗାରେ ମାଇନସ୍ ଚେଞ୍ଜ ହେଇଯିବ। ଓକେ, ଏଠି ଆପଣଙ୍କର ପ୍ଲସ୍ ଅଛି, ସବୁ ଜାଗାରେ ଆପଣ ମାଇନସ୍ ପକାଇଦେବେ। ଓକେ, ଯଦି ଆପଣଙ୍କର a cube minus b cube ଆସିଲା, ଓକେ, ଆପଣଙ୍କର ଯେଉଁ ପ୍ଲସ୍ ଆପଣଙ୍କର ଯେଉଁ ସ୍କୋୟାର ଭ୍ୟାଲୁଟା ସବୁବେଳେ କ'ଣ? ଇଭେନ୍ ନମ୍ବର। କ୍ୟୁବ୍ ଭ୍ୟାଲୁଟା ସବୁବେଳେ odd number. Okay, even number ଆପଣଙ୍କର କେଉଁଠି ଆପଣଙ୍କର ମ୍ୟାକ୍ସିମମ୍ ଚେଞ୍ଜେସ୍ ହେବ ନାହିଁ, ଓନ୍ଲି ଗୋଟେ ଜାଗାରେ ହିଁ ମାଇନସ୍ ଚେଞ୍ଜେସ୍ ହେବ। ବଟ୍ ଇଭେନ୍ ନମ୍ବର ଆପଣ ଇଭେନ୍ ନମ୍ବରରେ ଏବଂ ଅଡ୍ ନମ୍ବର ଆପଣଙ୍କର ସବୁ ଜାଗାରେ ଚେଞ୍ଜେସ୍ ହେବ। ବଟ୍ ଆପଣ ଏଇଟା କାହିଁକି ନା ଆପଣଙ୍କର ଅଡ୍ ନମ୍ବର ଦୁଇ ଜାଗାରେ ଡିଭିଜିବୁଲ୍ ନୁହଁ। ଓକେ, ତ ଏଇଟା ଆପଣ କ୍ୟୁବ୍ ଅଛି, କ୍ୟୁବ୍ଟା ଗୋଟେ କ'ଣ ଅଡ୍ ନମ୍ବର, ତ ଆପଣଙ୍କର ସବୁ ଜାଗାରେ ମାଇନସ୍ ପଡ଼ିବ। ଓକେ, ଏଠି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍। ଓକେ, ଆପଣଙ୍କର ଯଦି ଇଭେନ୍ ନମ୍ବର ଥିବ, ଅଡ୍ ଆପଣ ମାଇନସ୍କୁ ମାଇନସ୍ ମିଶିଲେ କ'ଣ ହେବ? ଏଠି ପ୍ଲସ୍ ହେବ। ବଟ୍ ଯଦି ଅଡ୍ ନମ୍ବର ଥିବ, ମାଇନସ୍କୁ ଆପଣ ମାଇନସ୍ ମିଶିଲେ ମାଇନସ୍ ହିଁ ହେବ। ଓକେ, ଯଦି ଆପଣଙ୍କର ଅଡ୍ ନମ୍ବର ଥାଏ। ଓକେ, ତ ଏଠି ଆପଣଙ୍କର ଦେଖିପାରୁଥିବେ ସେମିତି ଅଛି, ମାଇନସ୍ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଯଦି ଆପଣ ଲେଖିବେ, a cube minus b cube minus 3 a b whole into a minus b. Okay, ତ ତାପରେ ଦେଖିବା ନେକ୍ସଟ ଆପଣଙ୍କର 26 number formula, a plus a b whole into c plus d ଯଦି ଆପଣଙ୍କର ଆସିଲା, ତ a c plus a d plus b c plus b d. Okay, simple, ଆପଣଙ୍କର ଆକୁ ଆକୁ ମଲ୍ଟିପ୍ଲାଏ କରିବେ, ଆକୁ ଆକୁ ମଲ୍ଟିପ୍ଲାଏ କରିବେ, ଆକୁ ଆକୁ ମଲ୍ଟିପ୍ଲାଏ କରିବେ, ଆକୁ ଆକୁ ମଲ୍ଟିପ୍ଲାଏ କରିବେ। ଓକେ, ଚାରିଟାକୁ ଚାରି ଜଣଙ୍କୁ ମଲ୍ଟିପ୍ଲାଏ କରିବେ। ଓକେ, ତାପରେ 27 ନମ୍ବର ଫର୍ମୁଲା ଅଛି, ଏ ପ୍ଲସ୍ ବିର whole square plus a minus Veer whole square ଯଦି ଆପଣଙ୍କ ଆସିଲା, ଓକେ, ସିମ୍ପଲ୍ ଆପଣଙ୍କର ଏଇ ଫର୍ମୁଲା ଲେଖିପାରିବେ। ଏଠି a square plus b square ଲେଖି ହୋଲ୍ ଇଣ୍ଟୁ ଆପଣ ଟୁ କରିପାରିବେ। ଓକେ, ଟେକ୍ନିକ୍ ମନେ ରଖନ୍ତୁ, ଏ ପ୍ଲସ୍ ବିର whole square plus a minus Veer whole square ଯଦି ଆସିଲା, a square plus b square ଆପଣ ଲେଖିବେ, ଓନ୍ଲି ଆପଣ ମଲ୍ଟିପ୍ଲାଏ କରିବେ ଟୁରେ ହୋଲ୍ ଇଣ୍ଟୁ କରିକି। ଓକେ, ତାପରେ ଆପଣ ବ୍ରାକେଟ୍ ଦେଇକି 28 ନମ୍ବର ଅଛି, ଏ ପ୍ଲସ୍ ବିର whole square minus a minus Veer whole square. Again ଆପଣଙ୍କର ଏଠି କ'ଣ ଚେଞ୍ଜେସ୍ ହେଲା? ଏଠି ଆପଣଙ୍କର ଓନ୍ଲି ମାଇନସ୍ ଚେଞ୍ଜେସ୍ ହେଲା। ଓକେ, ଏଠି ଆପଣଙ୍କର ମାଇନସ୍ର ଚେଞ୍ଜେସ୍ ହେଲା। ତ ଏଠି ଆପଣଙ୍କର ଯଦି ମାଇନସ୍ ଚେଞ୍ଜେସ୍ ହେଲା, ଓନ୍ଲି ଆପଣଙ୍କର 4 ଏ ବି ଲେଖିବେ। ପ୍ଲସ୍ ଥିଲେ ଆପଣଙ୍କର a plus square plus b square ଲେଖି ବ୍ରାକେଟ୍ ଟୁ ଦେବେ। ଯଦି ଆପଣଙ୍କର ମାଇନସ୍ ହେଇଗଲା, ଏଇ ଟାଇପ୍ର ଫର୍ମୁଲା ଦେଇଥିବ, ତ ଆପଣଙ୍କର ଏଠି 4 ଏ ବି ଲେଖିବେ। ଓକେ, ତାପରେ ନେକ୍ସଟ ଦେଖିବା 29, ଏର ପାୱାର ଏନ୍ ମାଇନସ୍ ବିର ପାୱାର ଏନ୍ ଦେଇଥିବ କି ଏଠି କ୍ୟୁବ୍ ଦେଇନଥିବ କି ଆପଣଙ୍କର ସ୍କୋୟାର ଦେଇନଥିବ, ବଟ୍ ଆପଣଙ୍କର ଇନଫାଇନାଇଟ୍ ଭ୍ୟାଲୁ ଦେଇଥିବ। ତ ଏର ପାୱାର ଏନ୍ ମାଇନସ୍ ବିର ପାୱାର ଏନ୍ ଯେ ଦେଇଥିବ, a minus b whole into ବ୍ରାକେଟ୍ରେ ଦେବେ ଏର power n minus one, ଏର power n minus two into b, ଏର power n minus one, n minus three into Veer square dot dot. ଆପଣଙ୍କର ଇନଫିନାଇଟ୍ ନମ୍ବର ତ ଅଛି, ତ ଆପଣ ଡଟ୍ ଦେବେ ଆପଣଙ୍କର ବିର ପାୱାର ଏନ୍ ମାଇନସ୍ ୱାନ୍। ଆପଣ ଏଇ ଫର୍ମୁଲାରେ ଆପଣ ଏଇ ଯେଉଁ କୋଶ୍ଚିନ୍କୁ ସଲ୍ଭ କରିବେ। ତାପରେ ଦେଖିବା ଏଭରେଜ ଚାପ୍ଟର ଫର୍ମୁଲା। ଓକେ, ତ ବେସିକ୍ ଫର୍ମୁଲା ଦେଖିବା, ଆପଣ ଏଭରେଜ କେମିତି ବାହାର କରିବେ। ଓକେ, ତ ଆପଣ ଦେଖିପାରୁଥିବେ ଏଭରେଜ ଆପଣଙ୍କର କେମିତି ବାହାର କରିବେ ନା sum of items by number of items. Okay, ଏଠି ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ବୁଝେଇ ଦେଉଛି, କ୍ଲାସ୍ରେ ଆପଣଙ୍କୁ ଯେତେବେଳେ ମୁଁ ପଢ଼େଇବି ଆପଣ ଇଜିଲି ବୁଝିଯିବେ। ସମ୍ ଅଫ୍ ଆଇଟମ୍ସ। ଓକେ, ତ ଆପଣଙ୍କର ଆଇଟମ୍ ମାନଙ୍କର ଆପଣଙ୍କର କିଛିଟା ଆପଣଙ୍କର ମନେକର ଦେଇଥିବ, ଆପଣ ଚକୋଲେଟ୍ କିଣିଲେ, ମନେକର ପାଞ୍ଚଟା ଚକୋଲେଟ୍ କିଣିଲେ। ଓକେ, ତ 1, 2, 3, 4, 5, ପାଞ୍ଚଟା ଚକୋଲେଟ୍ କିଣିଲେ। ଓକେ, ତା ନମ୍ବର ଅଫ୍ ଆଇଟମ୍ସ, ତ ୟାର ଭ୍ୟାଲୁ ଦେଇଥିବ, ମାନେ ଏଇଟା 10 ଟଙ୍କା, ଏଇଟା ଆପଣଙ୍କର 15 ଟଙ୍କା, ଏଇଟା ଆପଣଙ୍କର 20 ଟଙ୍କା, ଏଇଟା ଆପଣଙ୍କର 30 ଟଙ୍କା, ଏସବୁ ଭ୍ୟାଲୁ ଦେଇଥିବ। ଓକେ, ସେ ଭ୍ୟାଲୁ ଦେଇଥିବ ଆପଣଙ୍କର କେତେଟା ନମ୍ବର ଅଫ୍ ଆଇଟମ୍, କେତେଟା ଆପଣ ଚକୋଲେଟ୍ କିଣିଲେ କି ପାଞ୍ଚଟା ଚକୋଲେଟ୍ କିଣିଲେ। ଓକେ, ତ ଆପଣଙ୍କର ପ୍ରଥମ ନମ୍ବରର ଭ୍ୟାଲୁ ହେଉଛି 10 ଟଙ୍କା, ସେକେଣ୍ଡ ନମ୍ବର ଚକୋଲେଟ୍ର ଭ୍ୟାଲୁ ହେଉଛି 15 ଟଙ୍କା, ଥାର୍ଡ଼ ନମ୍ବର ଭ୍ୟାଲୁ ହେଉଛି ମନେକର 20 ଟଙ୍କା। ଓକେ, ତ ଆପଣଙ୍କର ସବୁ ଜାଗାରେ ଗୋଟେ ଭ୍ୟାଲୁ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଡିଫରେଣ୍ଟ ଭ୍ୟାଲୁ ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର କୋଶ୍ଚିନ୍ ଯେକୌଣସି ଭ୍ୟାଲୁ ଥାଏ, କ'ଣ କରିବେ? ଆପଣଙ୍କର ଏସବୁ ଭ୍ୟାଲୁର ଆପଣଙ୍କର ଜିନିଷକୁ ଆପଣ ପ୍ଲସ୍ କରିବେ, ସବୁ ଜାଗା ଆପଣ ଆଡ଼୍ କରିବେ। ଓକେ, ଯାହା ଆପଣଙ୍କ ପାଞ୍ଚଟା ଜାଗା ଆଇଟମ୍ର ଭ୍ୟାଲୁ ଦେଇଥିବ, ସେ ଭ୍ୟାଲୁକୁ ଆପଣ ଆଡ଼୍ କରିବେ। ଓକେ, ତ ସେଠି ଆପଣ କହିଛି କ'ଣ, ସମ୍ ଅଫ୍ ଆଇଟମ୍ସ ଲାଇକ୍ ଆପଣ 10 ପ୍ଲସ୍ 15 ପ୍ଲସ୍ 20, ଆପଣଙ୍କ ପାଞ୍ଚଟା ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଆପଣ ଦେଇଥିବ, ଯେଉଁ ତାର ଭ୍ୟାଲୁ ଦେଇଥିବ, ତାକୁ ଆପଣ ଆଡ଼୍ କରିବେ ବାଇ ଆପଣଙ୍କର କେତେଟା ଆପଣ ଚକୋଲେଟ୍ କିଣିଛନ୍ତି ନା ପାଞ୍ଚଟା ଚକୋଲେଟ୍ କିଣିଛନ୍ତି, ତ ବାଇ ପାଞ୍ଚ କରିବେ। ଓକେ, ଆପଣ ପାଞ୍ଚଟା ପଡ଼ୁ କି ଛଅଟା ପଡ଼ୁ, ଆପଣଙ୍କର ଏଇ ଟାଇପ୍ର ଫର୍ମୁଲାରେ ହିଁ ଆପଣ ସଲ୍ଭ କରିବେ। ଓକେ, ମୁଁ ଆପଣଙ୍କୁ ବେସିକ୍ ବୁଝେଇଦେଲି, ଆପଣ ବୁଝିପାରୁଥିବେ ଫଣ୍ଡାମେଣ୍ଟାଲଟା।
ଓକେ, ସବୁ ଜାଗାର ଭ୍ୟାଲୁକୁ ମିଶାଇକି ଆପଣ ଯେତିକି ଟଙ୍କା, ଯେତିକି ଜାଗା ଆପଣ ଭ୍ୟାଲୁ ନେଇଥିବେ, ତାକୁ ଆପଣ ଓନ୍ଲି ଡିଭାଇଡ଼ କରିବେ, ସେତିକି ଆପଣଙ୍କର ଏଭରେଜର ଫର୍ମୁଲା ବାହାରିଯିବ। ଓକେ, ତ ଆପଣ ଟୋଟାଲ୍ ଆପଣ କେମିତି ବାହାର କରିବେ? ଆପଣଙ୍କର ଯଦି ଏଭରେଜର ଭ୍ୟାଲୁ ଦେଇଥିବ, ଆପଣଙ୍କ ଟୋଟାଲ୍ ନମ୍ବର ଆଇଟମ୍ ଦେଇଥିବ, ଓକେ, ନମ୍ବର ଅଫ୍ ଆଇଟମ୍ର ଭ୍ୟାଲୁ ଦେଇଥିବ, ଓକେ, ଲାଇକ୍ ଆପଣଙ୍କ ଚକୋଲେଟ୍ର ଭ୍ୟାଲୁ ଦେଇଥିବ ଏବଂ ଆପଣଙ୍କର ନମ୍ବର ଅଫ୍ କେତେଟା ଚକୋଲେଟ୍ ଦେଇଥିବ, ତ ଆପଣଙ୍କ ଟୋଟାଲ୍ କେମିତି ବାହାର କରିବେ? ତ ଆପଣ କ'ଣ କରିବେ? Average into number of items କରିବେ, ଆପଣ ଟୋଟାଲ୍ର ଭ୍ୟାଲୁ ବାହାରିଯିବ। ଓକେ, ଯେତେବେଳେ ମୁଁ କ୍ଲାସ୍ କରିବି, ସବୁ ଜାଗା ଆପଣ ଫର୍ମୁଲା ଗୋଟେ ଏଗେନ୍ ଆପଣ ରିଭିଜନ୍ କରିବେ, ତ ସେତେବେଳେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଓକେ, କ୍ଲାସ୍ ଆପଣ ୱାନ୍ ବାଇ ୱାନ୍ ଆପଣ ଯେତିକି କୋଶ୍ଚିନ୍ ମୁଁ ଆପଣଙ୍କୁ ପଢ଼େଇବି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଇଜିଲି ବୁଝିପାରିବେ। ଓକେ, ତ ନେକ୍ସଟ ଦେଖିବା। If a man covers a certain distance at x kilometer per hour and an equal distance at y kilometer per hour, then his average speed during the whole journey କେତେ ରହିବ? ଆପଣଙ୍କର ଗୋଟେ ଲୋକ ଯଦି ଆପଣଙ୍କର ଡିଷ୍ଟାନ୍ସ, ସେର୍ଟେନ୍ ଡିଷ୍ଟାନ୍ସ କଭର କରୁଛି x kilometer per hour ରେ, ଓକେ, and equal distance, ସେଇ ସେମ୍ ଡିଷ୍ଟାନ୍ସ କ'ଣ କରୁଛି, y kilometer per hour ରେ ମାନେ କଭର କରୁଛି। ଓକେ, ତ ତାର ଏଭରେଜ ସ୍ପିଡ୍ ଆପଣ କେତେ ବାହାର କରିବେ ନା ଆପଣଙ୍କର ଲାଇକ୍ ଆପଣଙ୍କର ଗୋଟେ ଲୋକ ଏଠି ଏଠିକି ଗଲା, ଆପଣଙ୍କର ଗୋଟେ ଏଭରେଜ ସ୍ପିଡ୍ରେ ଗଲା, ଇକ୍ୱାଲ୍ ଡିଷ୍ଟାନ୍ସ ପୁଣି ଏଗେନ୍ ଆପଣଙ୍କର ଏଠୁ ଏଠି ରିଟର୍ନ କରିଲା ସେମ୍ ଡିଷ୍ଟାନ୍ସକୁ, ତ ଆପଣଙ୍କର ଫର୍ମୁଲା କ'ଣ ରହିବ ନା 2xy by divide by x plus y. Okay, ଏଠି ଆପଣଙ୍କର ରହିବ ଫର୍ମୁଲା। ଓକେ, ମୁଁ ଆପଣଙ୍କୁ କ୍ଲାସ୍ରେ କହିବି। ଓକେ, don't worry, ଆପଣଙ୍କର କୌଣସି ବି ଆପଣଙ୍କର ବୁଝିବାରେ ଅସୁବିଧା ହେବ ନାହିଁ। ଦେନ୍ ଆପଣଙ୍କର ନେକ୍ସଟ ଫର୍ମୁଲା ଅଛି। Okay, the new persons, if a new person join in a group so that a new average age increases. Okay, ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଯଦି ଆମେ କ'ଣ କରିବା, 20 ଜଣ ପିଲା ଅଛନ୍ତି, ସେଠି ଆପଣଙ୍କର ଗୋଟେ ପିଲାକୁ ଜଏନ୍ କରେଇଲେ, ଗୋଟେ ଟିଚର ମନେକର ସେଠି ଜଏନ୍ କଲା, ସେଠି କ'ଣ ହେବ? 21 ଜଣ ହେଇଗଲେ। ଓକେ, ଏଠି ଆପଣଙ୍କ ସେମ୍ ଜିନିଷଟା କହିଛି। Then the age of new person, ତ ଆପଣ କ'ଣ କରିବେ? ଏଜ୍ ଅଫ୍ ନ୍ୟୁ ପର୍ସନ୍ କେମିତି ବାହାର କରିବେ? ତାର ଫର୍ମୁଲା ହେଉଛି ଅରିଜିନାଲ ଏଭରେଜ୍ ଏଜ୍। ଓକେ, ଯେଉଁ ଅରିଜିନାଲ ଏଭରେଜ୍ ଏଜ୍ 20 ପିଲାମାନଙ୍କର ଯେଉଁ ଅରିଜିନାଲ ଏଭରେଜ୍ ଏଜ୍ ଦେଇଥିବ, ତାକୁ ଆପଣ କ'ଣ କରିବେ? ପ୍ଲସ୍ କରିବେ number of all persons. Okay, ଯେତିକି ଆପଣଙ୍କର ମନେକର 20 ଥିଲେ, 21 ହେଇଗଲେ, ତ 21 ଜଣ ଆପଣ କରିବେ, ଇନକ୍ଲୁଡ଼ିଂ ନ୍ୟୁ କମର୍ସ। ଓକେ, ତ ଆପଣ ଇନକ୍ଲୁଡ଼ିଂ ଆପଣଙ୍କର ନ୍ୟୁ କମର୍ସ ରହିବ, ମିଶେଇକି ଆପଣଙ୍କର କହିବେ number of all persons mean ଆପଣଙ୍କର 20 ପ୍ଲସ୍ 1, ମାନେ ଆପଣଙ୍କର 21 ଜଣ ଟୋଟାଲ୍ ନେବେ, ଇଣ୍ଟୁ ଆପଣ ମଲ୍ଟିପ୍ଲାଏ କରିବେ increment in average age. Okay, ତ ଆପଣଙ୍କର ଇନକ୍ରିମେଣ୍ଟ ଯେଉଁ ହେଇଥିବ, ସେ ଏଭରେଜ୍ ଏଜ୍ ସହିତ ଆପଣ ମଲ୍ଟିପ୍ଲାଏ କରିବେ। ଓକେ, ମୁଁ ଆପଣଙ୍କୁ ବୁଝେଇଦେବି। ଏଠି ଆପଣ ଦେଖନ୍ତୁ, ମନେକର ଆସିଲେ ଆପଣଙ୍କ average age of six girls is 12, ଛଅ ଜଣ ଝିଅ ଥିଲେ, ତାଙ୍କର ଏଭରେଜ୍ ଏଜ୍ ହେଉଛି 12 ବର୍ଷ। ଓକେ, ତ ଇନକ୍ରିଜ୍ ହେଲା ଆପଣଙ୍କର by 2, okay, years when a new girl join in the group. Okay, ତ ଛଅ ଜଣରେ ଥିଲେ, ଛଅ ଜଣରେ ଆଉ ଗୋଟେ ନ୍ୟୁ ଗାର୍ଲ ଆଇଲା, ମାନେ କେତେ ଜଣ ହେଲେ? ସାତ ଜଣ ହେଲେ। ଓକେ, ସାତ ଜଣ ହେଲା ପରେ ତାଙ୍କର ଏଭରେଜ୍ ଯେତିକି ଥିଲା, ସେତିକି ଆପଣଙ୍କର କ'ଣ ହେଲା? ଇନକ୍ରିଜ୍ ହେଇଗଲା। ଓକେ, ଦୁଇ ଆପଣଙ୍କର ଏଭରେଜ୍ ଇନକ୍ରିଜ୍ ସେଠି ହେଇଗଲା। ତ ଆପଣଙ୍କର ସେଇ କେମିତି ଫର୍ମୁଲା ଆପ୍ଲାଏ କରି ବାହାର କରିବେ? ଏଇ same to same formula apply କରି ବାହାର କରିବେ ନା age of the new girl is equal to 12 plus 6 plus 1. Okay, same to same formula ଆପଣ ଏଠି ଆପ୍ଲାଏ କରି ବାହାର କରିବେ, ଇଣ୍ଟୁ 2, ତ ଆପଣଙ୍କର ଆସିଯିବ 26। ଏଇ ଯେଉଁ ଆପଣଙ୍କର ଅଛି ଯେଉଁ କୋଶ୍ଚିନ୍ଟା, ଆପଣଙ୍କର two to three types method ଅଛି। ଆପଣଙ୍କର ଇଜିଲି ମୁଁ ଆପଣଙ୍କୁ ବୁଝେଇଦେବି କେମିତି ଷ୍ଟେପ୍ ୱାଇଜ୍ ବାହାର କରିବ। ଆପଣଙ୍କର ଯଦି ଏଇଟା 5 ମାର୍କ ପଚାରିଦେଲେ ବି ମୁଁ ଆପଣଙ୍କୁ 5 ମାର୍କ କେମିତି ଆସିବ ସେ ଷ୍ଟେପ୍ ୱାଇଜ୍ ଶିଖେଇବି, ଯେତେବେଳେ ଆପଣ କ୍ଲାସ୍ କରିବେ। ଓକେ, ତାପରେ ନେକ୍ସଟ ଦେଖିବା, if a new persons joins a group so that a new average age decreases. Okay, ଏଠି ଆପଣଙ୍କର ଇନକ୍ରିଜ୍ ହେଲା। ଓକେ, ଏଇ କୋଶ୍ଚିନ୍ ଆପଣଙ୍କର ଇନକ୍ରିଜ୍ ହେଲା, ଏଇ କୋଶ୍ଚିନ୍ ଆପଣଙ୍କର ଡିକ୍ରିଜ୍ ହେଲା। ଓକେ, ତ ସେମ୍ ଟୁ ସେମ୍ ଫର୍ମୁଲା ରହିବ, ଓନ୍ଲି ଆପଣଙ୍କର ଏଠି ମାଇନସ୍ ହିଁ ହେବ। ଓକେ, ଏଠି ଆପଣଙ୍କର ପ୍ଲସ୍ ଅଛି, ଏଠି ମାଇନସ୍ ହେବ। ଓକେ, ତ ଏଠି ଦେଖିପାରୁଥିବେ, ଏକ୍ଜାମ୍ପଲ୍ ଗୋଟେ ଦେଇଛନ୍ତି, the average age of six girls is 12 years and decreases by one year, then when a new girl joins at the group, age of the new girl. Okay, simple, ଆପଣଙ୍କର ସେଠି ପ୍ଲସ୍ ଥିଲା, ଏଠି ଆପଣଙ୍କର ମାଇନସ୍ କରିବେ, ଆଉ କିଛି ଜିନିଷ ଚେଞ୍ଜେସ୍ ହେଇନି। ଓକେ, ତାପରେ ନେକ୍ସଟ ଆପଣ ଦେଖିବା, if a person leaves a group so that the average age increases, then the age of the person who leaves original average age. Okay, ତ ଦେଖିପାରୁଥିବେ, if a person leaves a group, okay, so that the average age increases, ଗୋଟେ ପର୍ସନ୍ ଯଦି ମାନେ ଗୋଟେ ଗ୍ରୁପ୍ ଅଛି, 20 ଜଣ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଗୋଟେ ପର୍ସନ୍ ଯଦି ବାହାରିକି ପଳେଇଗଲା, ଓକେ, ଛାଡ଼ିକି ସେ ଗ୍ରୁପ୍ ପଳେଇଗଲା, ଓକେ, ତ ବଟ୍ ଏଭରେଜ୍ ଏଜ୍ ଇନକ୍ରିଜ୍ ହେଲା। ଓକେ, ଏଭରେଜ୍ ଏଜ୍ ଏଠି ଇନକ୍ରିଜ୍ ହେଲା। ଓକେ, ଯାହା ଏଭରେଜ୍ ଏଜ୍ ଦିଆହେଇଥିବ ସେଠି ଆପଣଙ୍କର ଇନକ୍ରିଜ୍ ହେଲା, then the age of person who leaves. Okay, ତ ତାର ଆମେ ଏଜ୍ କେମିତି ବାହାର କରିବା? ଓକେ, ଫର୍ମୁଲା କ'ଣ ପକେଇବେ ନା ଅରିଜିନାଲ ଏଭରେଜ୍ ଏଜ୍ ଫାଷ୍ଟ, ଆପଣ ଯେଉଁ ଅରିଜିନାଲ ଏଭରେଜ୍ ଏଜ୍ ଯାହା ଥିବ ସେଇ original average age minus number of persons. Okay, number of person including the left out person, ମାନେ ଆପଣ ଟୋଟାଲ ଆପଣ 20 ଜଣ ଥିଲେ, ଜଣେ ବାହାରିଗଲା, ତ ଆପଣ ଟୋଟାଲ 20 ଜଣର ଭ୍ୟାଲୁ ଏଠି ପଡ଼ିବ। Okay, into increase in the average age. Okay, ଯେଉଁ ଆପଣ ଏଭରେଜ୍ ଏଜ୍ ଇନକ୍ରିଜ୍ ହେଲା, ତାର ଆପଣଙ୍କର ତାକୁ ମଲ୍ଟିପ୍ଲାଏ କରିବେ। ଏକ୍ଜାମ୍ପଲ୍ ଆମେ ଦେଖିଥିବା, ଆପଣ ବୁଝିଯିବେ easily. The average age of 10 boys, ମାନେ 10 ଜଣ ପିଲା ଥିଲେ, ଓକେ, ସେମାନଙ୍କର ଏଭରେଜ୍ ଏଜ୍ ହେଉଛି 19 ଇୟର୍ସ। ଓକେ, ତ ଏଠି ଯେଉଁ ଅରିଜିନାଲ ଆପଣଙ୍କର ଯେଉଁ ଏଭରେଜ୍ ଏଜ୍ ହେଉଛି, ଆପଣଙ୍କର ଏଠି କହିଛୁ, ସେଇଟା ଆପଣଙ୍କର ହେଉଛି 19। ଓକେ, ତ ୱାନ୍ ବୟ ଲିଭ୍ସ, ଜଣେ ଆପଣ ଛାଡ଼ିକି ସେଠି ଚାଲିଗଲା, ଦ କ୍ଲାସ୍, ଓକେ, କ୍ଲାସ୍କୁ ଛାଡ଼ି ଚାଲିଗଲା, and the average age increases by one year. ତ ଏଭରେଜ୍ ଏଜ୍ ସେ ଗଲା ପରେ ବି ଗୋଟେ ବର୍ଷ ଇନକ୍ରିଜ୍ ହେଲା। ତ age of the boy who leaves, ସେ ଯେଉଁ ପିଲାଟା ଛାଡ଼ିକି ଯାଇଛି, ସେ ପିଲାର, ସେ ଷ୍ଟୁଡେଣ୍ଟର, ଆପଣଙ୍କର ସେ ବୟର ଏଭରେଜ୍, ସରି, ଏଜ୍ କେତେ ସେ ବାହାର କରିବା ପାଇଁ simply same to same formula ପକାଇବେ। ଏଠି ଆପଣଙ୍କର ଯେଉଁ original average age minus whole into 10 minus 1. 10 କ'ଣ ଆପଣଙ୍କର ଏଠି ଦେଖୁଥିବେ, ଆପଣଙ୍କର ଟୋଟାଲ୍ ଆପଣଙ୍କର ଯେତିକି ଷ୍ଟୁଡେଣ୍ଟ ଥିଲେ ସେତିକି ଆପଣଙ୍କର minus one into average age ଯେଉଁ ଇନକ୍ରିଜ୍ ହେଇଛି ଆପଣଙ୍କର, ଏଇ ଯେଉଁ ଏଭରେଜ୍ ଏଜ୍, ସେଇଟା ଆପଣଙ୍କର ଏଠି ପକାଇବେ, ଇଣ୍ଟୁ ମଲ୍ଟିପ୍ଲାଏ କରିବେ। ଓକେ, ସେମ୍ ଟୁ ସେମ୍ ଆପଣଙ୍କର ଏମିତି ଫର୍ମୁଲାରେ ଆପ୍ଲାଏ କରିବେ। ଓକେ, ଯେତେବେଳେ କୋଶ୍ଚିନ୍ କରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। କ୍ଲାସ୍ ସହିତ ଆପଣଙ୍କର ଜଡ଼ିତ ଥାଆନ୍ତୁ, ଆପଣ ସବୁ କିଛି ଶିଖିପାରିବେ। ଓକେ, ୱାନ୍ ବାଇ ୱାନ୍। ତାପରେ ନେକ୍ସଟ ଦେଖିବା, if a person leaves a group so that the average age of decreases. Okay, ଏଠି ଇନକ୍ରିଜ୍ କହିଲା, ଏ କୋଶ୍ଚିନ୍ଟା ଆପଣଙ୍କର ଇନକ୍ରିଜ୍ କହିଲା, ଏଇ କୋଶ୍ଚିନ୍ ଡିକ୍ରିଜ୍ କହିଲା। Okay, same to same formula ରହିବ, ଓନ୍ଲି ଆପଣଙ୍କର ଏଠି କ'ଣ ହେବ? ଓକେ, ତ ଏଠି ଆପଣଙ୍କର ସେଠି ପ୍ଲସ୍ ମାନେ ମାଇନସ୍ ଥିଲା, ଏଠି ପ୍ଲସ୍ ହେବ। ଓକେ, ଆଉ କିଛି ନୁହଁ, ସେଠି ମାଇନସ୍ ଥିଲା, ଏଠି ଆପଣଙ୍କର ପ୍ଲସ୍ ହେବ। ଓକେ, ତ average age of 20 students is 15 year. ତ 20 ଜଣ ପିଲାର ଏଭରେଜ୍ ଏଜ୍ ହେଉଛି 15 ବର୍ଷ। The average age decreases by 1 by 2 years. Okay, ତ ଏଠି ଗୋଟେ ଟେକ୍ନିକ୍ ସେ ଲଗେଇଲେ ନା ଏଭରେଜ୍ ଏଜ୍ ଡିକ୍ରିଜ୍ ହେଇଗଲା। ଏଠି ଆପଣଙ୍କର ଇନକ୍ରିଜ୍ ଥିଲା। ଓକେ, ଏଠି ଦେଖିପାରୁଥିବେ ଆପଣଙ୍କର ଏଠି କ'ଣ କହିଛି, average age one year increase ହେଇଥିଲା, ବଟ୍ ଏଠି ଆପଣଙ୍କର ଏଭରେଜ୍ ଏଜ୍ ଡିକ୍ରିଜ୍ ଥିଲା, ଡିକ୍ରିଜ୍ ହେଇଛି। Okay, the age of the left student, ଯେଉଁ ପିଲା ଷ୍ଟୁଡେଣ୍ଟ ଛାଡ଼ିକି ପଳେଇଲା, ତାର ଏଭରେଜ୍ ଏଜ୍ କେମିତି ବାହାର କରିବେ? Same to same formula, but ଏଠି ଆପଣଙ୍କର ଓନ୍ଲି ମାଇନସ୍ ହେଲା। ଓକେ, ତ ଏଠି ଆପଣଙ୍କର ମାଇନସ୍ କରିବେ, ଏଇ ଯେଉଁ ପଏଣ୍ଟରେ ଆପଣ ମାଇନସ୍ କରିବେ। ଏଠି ଆପଣଙ୍କର କ'ଣ କରିଥିଲେ? ଏଠି ଆପଣ ଏଇ ଯେଉଁ ମାଇନସ୍ କରିଥିଲେ, ଏଠି ଆପଣଙ୍କର ମାଇନସ୍ କରିଥିଲେ, ଓନ୍ଲି ଆପଣଙ୍କର ଏଠି ଏଇ ଯେଉଁ ଜାଗାରେ ଆପଣଙ୍କର ଏଠି ପ୍ଲସ୍ କରିବେ ଏଠି। ଓକେ, ତ ଏଠି ଆପଣଙ୍କର ପ୍ଲସ୍ କରିବେ, ବଟ୍ ଏଠି ଆପଣଙ୍କର ଓନ୍ଲି ମାଇନସ୍ କରିବେ। ଓକେ, ତ ଆପଣ ମଲ୍ଟିପ୍ଲାଏ କରିବେ ନ୍ୟୁ ଏଭରେଜ୍ ଏଜ୍ ସହିତ, ତ ଆପଣଙ୍କର ଆନ୍ସର୍ ଆସିଯିବ। ଓକେ, ତ ଯେତେବେଳେ କ୍ଲାସ୍ ଆସିବ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଏଗେନ୍ କହୁଛି, ଆପଣ କ୍ଲାସ୍ ସହିତ ଡେଲି ଜଡ଼ିତ ରୁହନ୍ତୁ। ଓକେ, ଏବେ ନମ୍ବର ସିଷ୍ଟମର କ୍ଲାସ୍ ଚାଲିଛି, ତାପରେ ଆପଣଙ୍କର ଆସିଯିବ LCM, HCF, ଆପଣ ଏଭରେଜ୍ ଫେଭରେଜ୍ ସବୁ ଆପଣଙ୍କର କ୍ଲାସ୍ ଆସିବ, ଯେତିକି ଆପଣଙ୍କର ଦରକାର। ଓକେ, ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଦେଖା ହେବ ନେକ୍ସଟ ସବ ଆପଣଙ୍କର କ୍ଲାସ୍ରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।